ପଳେଇଲା ଆଉ ମୋ ପିଲା, ମୋ ନାତି ଆଗା କାଇଲା ହେଇଗଲା। ମୋତେ ଦେଖିଲେ ବଡ଼ ବିକଳ ଲାଗୁଛି।
48 Jagdalpur Bhubaneswar Express platform number 3 पर थोड़ी देर में आएगी। Your attention please. Train number 18448 Jagdalpur Bhubaneswar Hirakhand Express will arrive shortly on platform number 1. ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18448 ଜଗଦଲପୁର।
ଜିନିଷ ଦବନି ଗାଡ଼ିଆନ?
ନାଇଁ, କିଛି ନାହିଁ ଏଠି।
କୋଉ ବ୍ୟାଗରେ?
ତାଙ୍କର ତାଙ୍କ ବ୍ୟାଗରେ ଏକା ଅଛି, ଆମର ଏକା ଦିଅ।
କୋଉଟା?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଆସିଲା ବେଳକୁ, କାଲି କ'ଣ ମାନେ ସକାଳ ହିଁ, ସକାଳ 5ଟା ଏମିତି ହେଲାଣି ଯେମିତି ଦେଖିଲେ। ଆଉ ତାପରେ ଆଉ ଭିଡ଼ିଓ କିଛି କରିନଥିଲି, ତାପରେ ଯାଇ ଭିଡ଼ିଓ କରୁଛି। ଏଇଠୁ ପାଚିଲା ଚୁଟି ଦେଖାହେଲାଣି, ଦେଖାହେଲେ ଦେଖାଯିବ, ଆଉ କ'ଣ କରିବା। ହଁ, ତ ଆସିଲା ବେଳକୁ ଏତେ ଟାୟାର୍ଡ଼ ଥିଲୁ। ଟ୍ରେନରେ ଜାଗା ଥିଲା, ସ୍ପେସ୍ ଥିଲା, ଏନଫ୍ ସ୍ପେସ୍ ଥିଲା, କିନ୍ତୁ ଯିବା ଆସିବାଟା ଇଏ ନାହିଁ, ପୁରା ହେଇଯାଉଛି ତ ଥକାନ ଟାଇପ୍ର ହେଇଯାଇଥିଲା। ତ ଏଇଟା ଆସି ଶୋଇଲୁ ଗୋଟା 2-3 ଘଣ୍ଟା ପୁରା। ତାର ଗାଧେଇକି ଆସିଲି। ଅପା ରୋଷେଇ କରିଦେଇଛନ୍ତି, ତ କ'ଣ କରୁଛନ୍ତି ଦେଖିବା ଯାଇକି। ମୋ ନା ହଁ, ସେ ଟ୍ରେନ୍ର ଏମିତି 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 ଏମିତିରେ ମୋତେ ଖାଲି ସେମିତି ବାନ୍ତି ଟାଇପ୍ର ଲାଗୁଛି ଆଉ ମୁଣ୍ଡ ବୁଲଉଛି ଖାଲି। ଆଉ ସାୟୁ ତ ହଜାର ଥର ମୋତେ ଧରେ କହିକି କହୁଛି, କାହିଁକିନା ତାକୁ ତାର ଦେହ ଭଲ ନାହିଁ ଯେ ତାର ଝାଡ଼ା କମୁନି, ତ ନେଇକି ଡକ୍ଟରଙ୍କ ପାଖକୁ ଯିବାର ଅଛି ତାକୁ ସନ୍ଧ୍ୟା ବେଳକୁ। ନାଇଁ, କମିଯାଉଛି ତ ନେବିନି। କ'ଣ କହୁଥିଲି ନା, ବାବା ବି ସକାଳୁ ଫୋନ୍ କରିଥିଲେ, ଝିଅକୁ ଝାଡ଼ା ବାନ୍ତି ହେଇଯାଉଛି ପରା, ତାକୁ ନେଇକି ଯାଉନୁ କ'ଣ ପାଇଁ? ମୁଁ କହିଲି ଝିଅର ତ ଟିକେ ଟିକେ କମିଲାଣି, ତାର କମିଗଲାଣି, କିନ୍ତୁ ପୁଅର କମିବ କି ନାହିଁ କାଲିଠୁ ଆଉ କରିନି। ତଥାପି ମେଡ଼ିସିନ ଦେବି, ଦେଖିବା, ନ କଣ୍ଟ୍ରୋଲରେ ନ ଆସୁଛି ଯଦି ତାକୁ ନେଇକି ଯିବାର ଅଛି ପୁଅକୁ ଏମିତି। ଆଉ ତ କ'ଣ କ'ଣ ସବୁ ନେଇକି ଆସିଛି ସୁରଟରୁ ଦେଖେଇବି ଆପଣମାନଙ୍କୁ। ଅପାଙ୍କ ପାଇଁ ଆଣିଥିଲି, ତ ଦେଖାଉଥିଲି ତାଙ୍କୁ କି ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଯାହା ଯାହା ନେଇକି ଆସିଥିଲି ଦେଖାଉଥିଲି, ତ ସେଇଟା ତାଙ୍କୁ ଦେଖେଇଦେଲି। ମୁଁ କହିଲି କି ଟିକେ ଭିଡ଼ିଓରେ ମୋତେ ଦେଖେଇ ନେବି କ'ଣ ଟିକେ ନେଇକି ଆସିଛି, ତାପରେ ଦେଇଦେବି, ଏମିତି କହିକି କହିଲି। ତ ଏବେ ତାକୁ ଖୁଆଇବି, ମୁଁ ଟିକେ ଖାଇବି, ସାୟୁକୁ ଖୁଆଇକି ମେଡ଼ିସିନ ଦେବି, ଏସବୁ କାମ ଚାଲିବ। ଆହୁରି ସବୁ ଯେତିକି କପଡ଼ା ପ୍ରାୟ ପ୍ରାୟ ଯାଇଥିଲା ସବୁତକ କ୍ଲିନ୍ ହେବ, କିନ୍ତୁ ଏବେ କରିବିନି, ଯାଇକି ୱାଶ୍ କରିବି ଯାଇକି ଗୋଟେ 2 ଦିନରେ। ଏମିତି ସବୁ ଜାଗା ଏଇଠି ଦେଖନ୍ତୁ ଷ୍ଟୋର୍ କଲିଣି। ଏ ସେଇ ବ୍ୟାଗଟାରେ ପୁରା ବ୍ୟାଗଟି ଖାଲି ତ କପଡ଼ା ହିଁ ଧୁଆ ଧୁଆ ଧୁଇରେ ପଳେଇଲା। ମୁଁ ସାୟୁ ପାଇଁ କିଛି ନେଇକି ଆସିନି, ସମସ୍ତଙ୍କ ପାଇଁ ଆମ ପାଇଁ ନେଇକି ଆସିଛି ନା, ସାୟୁ ପାଇଁ କିଛି ନେଇକି ଆସିନି। ମୁଁ କହିଲି ସାୟୁର କ'ଣ କରିବ, ସେ ଛୋଟ ହେଇଯିବ ତା ଡ୍ରେସ୍ଟା। ସହଜରେ ମାମୁଁ ନେଇକି ଆସିଛି ଦିଲ୍ଲୀରୁ ନା ତା ପାଇଁ ଡ୍ରେସ୍, ତ ତା ପାଇଁ ମୁଁ କିଛି ନେଇକି ଆସିନି। ଗାଧେଇକି ଆସିଲେ ମହାରାଜା। ଚାଲନ୍ତୁ, କ'ଣ ମା ରୋଷେଇ କରୁଛନ୍ତି କହିଲେ, ଟମାଟୋ ଚାରୁ ବଡ଼ି ପକେଇକି, ଟମାଟୋ ଚାରୁ ଏଇ ଫୁଲ ବଡ଼ି ପକେଇକି ଆମ ଟମାଟୋ ଚାରୁ, ଆଉ ଏଠି ଭାତ। ଏଇଟା ଭାତ ଛାଡ଼ନ୍ତୁ, ଏଇଟା ପଖାଳ ଭାତଟା, ଆଉ ଏଇଟା ଫୁଲକୋବି ଭଜା। ପଖାଳ ଖାଉ? ଆଚ୍ଛା, ଫୁଲକୋବି ମୁଁ ବି ନା କଲରା ଆଳୁ ଭଜା। ତ ଉଠିଲେ ଏଇଟା ଟିକେ ଅଲଣା ଅଛି, ଏଇଟା ଟିକେ ଲୁଣ ପକେଇକିନା ଭାଜି ଟିକେ। ତ ଚାଲନ୍ତୁ କରିଦେବା, ତାପରେ ଖାଇବା। ଆଉ ବହୁତ ଦିନ ପରେ ପଖାଳ ଖାଇବା। ପଖାଳ ଖାଉ ନା ଚାରୁ ଖାଉ? ସେଟା ହେଲେ ଖାଉ, ପଖାଳ ସହିତ ଖାଉ ନା ସେଟା ସହିତ ଖାଉ? ଡ୍ରେସ୍ ଚେଞ୍ଜ କରୁଥିଲେ।
ଆଉ କିଛି କରିବିନି।
କିସ କରି ହେଲା?
ମୋର କାମ ଅଛି, ଏଇ ହେଇଗଲାଣି।
ବୁଢ଼ୀ।
ତାର ଚାଉଳ ମିଳିବ।
ଚାଉଳ ମିଳିବ, କେତେ ଦିନ ରହିବ ଆଗରେ?
ଆଉ ସେ 3-4 ଦିନ ତାର ସେ।
ସାଙ୍ଗେ 3-4 ଦିନ ରହୁଛନ୍ତି, 15 ଦିନ ଏକାଥରେ ରହୁଛନ୍ତି।
ମୁଁ ଏକଲା ଥିଲି, ମୋ ଝିଅ ରହିଲାନି, ପଳେଇଲା, କାଲି ଆଇଲା ଆଉ।
ମୁଁ କହିଲେ
କାଲି ଆଇଲ?
ପଳେଇଲା ଆଉ।
କାଲି ଆଇଥିଲି।
କାଲି ଆଇଲା ନା, କାଲି ସକାଳେ।
କହିଲି ପରା, 2 ଦିନ ନଥିଲି ହେଲେ କହିଲିନି।
ସେ 4 ଦିନ ହେଲା ପଳେଇଲା, 4 ଦିନ ଆଗ ରହିଲା, 4 ଦିନ ଆଗ ରହିଲା, ଆଉ ନାହିଁ। ଆଉ 4 ଦିନ ହେଲା ତାର ବନ୍ଧୁବାନ୍ଧବ ଆଉ ଦୋକାନ ବଜାର ଘାଟ କରିବ।
ବଜାର ଘାଟ ପ୍ରତ୍ୟେକ ପ୍ରସ୍ତାବ ଜାଗା ଆଇଲେ ଦେଖା କରିବାକୁ ଆଇଲେ।
ଖାଇଲା ଦୋକାନକୁ।
ଆମର ମୋ ପୁଅ, ଏ ପୁଅ ଆଗା ବେଶୀ ଖରାପ, ବେଶୀ ମେଣ୍ଟୁ। ଆଉ ମଝିଆ ପୁଅ ମୋର ଖାଇଲା ଆଗା ଯିବ ଅଫିସ। ସତ ନାଇଁ ଥିଲେ ସେ ଖାଇଲା ଆଗା।
ଖାଇଲେ ଏକା ଘୁଞ୍ଚିବ ମଝିଆ।
ଖାଇଲା ଆଗା।
ପାଣି, ପାଣି ପି, ପାଣି ପି, ପି, ତୋରାଣି ପି, ତୋରାଣି ପି।
ପିଏ, ମୁଁ କଣ କହୁଛି ଶୁଭୁନି?
ଇଏ ହାତ ଲୁଗା ପିନ୍ଧି ପାରୁନି। ଏ ହାତ ସମୟରେ ପଳଉଥିଲି ମାରି। ଏବେ କିଏ ପିନ୍ଧି ପାରୁଛି ମୋର? ହାତ କାଟୁଛି ତ ପିନ୍ଧୁଛି ତ
ତାକୁ ଡେରି ହେଲାଣି ପିଲାମାନଙ୍କୁ।
क्या चाहिए तेरे को? क्या चाहिए? ये चाहिए? ଏଇଟା ଦରକାର ତତେ? ଏଇଟା ଦରକାର ତତେ? କିଛି ଗାଣ୍ଡି ଗଳେଇ ପାରୁନୁ। ଏଇଟା ଦରକାର ତାକୁ। ତାକୁ ଏବେ କାନ୍ଦୁଛି କେମିତି ଦେଖନ୍ତୁ।
ପାଟ ମାରତି, ପାଟରେ ମାରତି, ପାଖ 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 କାଟି ଦଶ
ଟିକେ ପଳେଇଲା।
କରୁଛି ତ ଭଲ ରାଗ ଟିକେ ଲାଗୁଛି, ମୋଟା କେମିତି କରୁଛି?
ତାକୁ ଟେଷ୍ଟ ଲାଗିଲା, ତାକୁ ଟେଷ୍ଟ ଲାଗିଲା।
ଜଳିଆ ଖାଇ ହବ ଆଉ ତୋର ଅଳିଆ।
ବୁସୁ।
ଭାତ ଖାଉନୁ।
ବୁସୁ ବୁସୁ।
ହଁ, ବୁସୁ ବୁସୁ ବୋଲି କରେ, ହଁ।
ଅଡ଼ି।
ବୁସୁ ବୁସୁ।
ତୁଇ ଭାତ ଖାଉନୁ।
ପଛରେ କରୁଛି,
ଯାହା ସବୁ ବାହାର କରୁଛି ଖାଇଦଉ।
ବୁସୁ ବୁସୁ।
ବାସି ତୋ ଲାଗି ଏକା ମତେ ଆଜି ଏତିକି ହେଇଛି ହେଲା। ମାଗୁଛି।
ହାତରେ ମାଗି।
ଦେଖନ୍ତୁ, ମାଗୁଛି କେମିତି ଏଠି ଏଠି ନିଖଡ଼ି ଏଠି ନିଙ୍ଗୁରୁ ନନ ଟିକେ ଦେଖନ୍ତୁ। ଆଉ ନା, ଆଉ ଦରକାର ନା, ଆଉ ଦରକାର ନା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମୁଁ ପୁରା ସପ୍ତାହଟେ ଯାଇ ମୁଣ୍ଡ କୁଣ୍ଡେଇ ନଥିଲି, ମୋର ପୁରା ଏତେ ଝଟି ବାହାରିଲା, ମାନେ ପୁରା ଏତେ ସାରା। ଏଠି ରହିଲେ ମା ହେଲା ଏବେ।
ବୁଲି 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 ପଳେଇଲା। ଆଉ ମୋ ପିଲା ଆଉ ମୋ ନାତି ଆଗା କାଇଲା ହେଇଗଲା। ମୋତେ ଦେଖିଲେ ବଡ଼ ବିକଳ ଲାଗୁଛି। ମୁଁ କେତେ ଦେହ ତାର ମୋର ଏତିକି ହେଇଥିଲା। ମୋ ପିଲା ଆଗା ମୋତେ ଆଗା ବଡ଼ ବିକଳ ଲାଗୁଛି।
ତାଙ୍କେ ଏମିତି ହଉଛନ୍ତି, ମୋ ମମି ବି ସେମିତି ହଉଛନ୍ତି। ମମି ବି ପୁରା ରାଗି ହଉଛନ୍ତି।
ରାନି କରିପାରୁନି।
ସେମିତି କ'ଣ କରିବି, ମୋ ହାତରେ ଥୋଡ଼ି ନା ଅଛି। ମୁଁ ତ ଯେମିତି କ'ଣ କଣ୍ଟ୍ରୋଲ କରିବା କଥା କରୁଛି, ହେଲେ ବି ତ ଦେଖିବା, ତାର ଏବେ ଟିକେ ଝାଡ଼ା କଣ୍ଟ୍ରୋଲ ଅଛି, ନହେଲେ ପୁଣି ଡକ୍ଟରଙ୍କ ପାଖକୁ ନେଇକି ଯିବି। ତାର ଭଲ ହେଇଲା ପରେ ସେ ଆଗକୁ ଅଛି ମୋ ଧନ ସାଇର ବାଳକଡ଼ା, ସେଇଠୁ ଆସିଲା ପରେ ଯାଇକି ଜନ୍ମ ବାଳକଡ଼ା ବାହାରିନି ନା, ତ ସେଗୁଡ଼ା ତାର ବାଳକଡ଼ା ସରିଲା ପରେ ଯାଇକି, ହଁ, ଘାଣ୍ଟୁଛି। ତାର ସରିଲା ପରେ ଯାଇକି ଭାବୁଛି ତାକୁ ଡକ୍ଟରଙ୍କ ପାଖକୁ ଟିକେ ଯାଇକି ନେଇକି ଆସିବି। ଆକ୍ଟିଭ ଅଛି, କିନ୍ତୁ କ'ଣ ପାଇଁ ମୋଟା ହଉନି ସେଥିପାଇଁ। ଏଇଟା କ'ଣ ହେଲା ନା, ଏବେ 3 ମାସ ତଳେ ଦେଖିଥିବେ, ଏଇଟା ଆମର ଠିକ୍ ହେଇଥିଲା କ୍ୟାନ୍ଟା, ଠିକ୍ ଅଛି। ପୁଣି ଆଉଥରେ ସିଏ ଆଉଥରେ ଢିଅ। ମୁଁ କହିଲି ଆମର ଏଇଟା ଏବେ ଠିକ୍ ହେଲା, ଢିଅ।
ହଁ ମା।
କେତେ କୋଉଠୁ କ'ଣ କରିବ, ଏମିତି ମୁଣ୍ଡ ବଥା ଗୋଟେ ଗୋଟେ ଗୋଟେ।
ପାଣି ଦେଇକି ପିଇବାକୁ ବଡ଼।
ଖାଲି ପଇସା ୱେଷ୍ଟ ଖାଲି ହେଉଛି। ପାଣି ଗୋଟେ ପିଇବା, ଏଇଟାର ପାଣି ପିଇ ହବନି, ଏତେ ଖାରି ପାଣି ପାଟିରେ ଦେଇ ହବନି, ପାଟିରେ ଦେଇ ହବନି। ତଥାପି ମା ସେଇଥିରେ ହିଁ ଚା ବନଉଛନ୍ତି। ଆଉ ମୁଁ ଏ ଆଦିତି ପାଇଁ ଆଉ
ଆହୁରି ପାଣି ପକଉନୁ, ମଝି ପାଣି।
ହଁ, ପକଉଛି। କ'ଣ କରିବି, ପାଇପ୍ ପାଣି ହିଁ ପକେଇ ଦଉଛି। କ'ଣ କରିବା, ଏମିତି ହେଇଯାଉଛି। ଏବେ ମୁଁ ଆସିବାର ଦେଢ଼ ମାସ ହେଲା, ଦେଢ଼ ମାସ ଭିତରେ ସେ ଆଉଥରେ ଖରାପ ହେଇଗଲା। 3 ମାସ ତଳେ ଠିକ୍ କରାହେଇଥିଲା, ଆଉଥରେ ଏବେ ଏମିତି। କେତେ କୋଉଠୁ ହାତ ଦେଲେ ସରି 1500 2000। ତ ମୁଁ ତାଙ୍କୁ କହୁଥିଲି ଏଥର ଠିକ୍ ହେଇଗଲେ, ମାନେ ଖରାପ ହେଲେ ଏଥର ନୂଆ କ୍ୟାଣ୍ଟ ଗୋଟେ ଆଣି ଲଗାଅ। କିନ୍ତୁ ଏବେ କ୍ୟାଣ୍ଟ ବି ଗୋଟେ ଆଣି ଲଗେଇ ହେବନି, କାହିଁକି ନା ଆଗକୁ ଦୁଷ୍ଟର ଏବେ ଆଡ଼ମିସନ୍ ଅଛି, ତାର ବୁକ୍ ଆସିବ, ତାର ୟୁନିଫର୍ମ ଆସିବ, ସେଇଥିରେ 20-25 ପଳେଇବ। ତ ଏ କ୍ୟାଣ୍ଟ ଆଣିଲେ ସେଇ 20-25 କେଉଁଠୁ ଆହୁରି ଆଣିବୁ? ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁ ଜିନିଷରେ ଭାବିବାକୁ ପଡ଼ୁଛି, ଏଇଟା କରିବୁ ନା ସେଇଟା କରିବୁ, ସେଇଟା କରିବୁ ନା ଏଇଟା କରିବୁ, ଏମିତି। ଆଉ ମୁଁ କ'ଣ କ'ଣ ସପିଂ କରି ଆଣିଛି ସେଇଟା ମଧ୍ୟ ଦେଖେଇବି କହିବି ଭାବିଲା ବେଳକୁ ଏ ଗୋଟେ ପରେ ଗୋଟେ ଟେନସନ୍କୁ ମୁଣ୍ଡ ବଥା ହେଇଯାଉଛି। ତ ଦେଖେଇବି କିନ୍ତୁ ତ ଏ ଯେଉଁ ସାଇର ଟେନସନ୍ ଏ ତା ଏସବୁରେ ଏମିତି ଏମିତି ମୁଣ୍ଡ ଚାଲିଛି। ଆଉ ମାନେ କେଉଁଥିରେ ମାଇଣ୍ଡ ଷ୍ଟେବଲ୍ ନାହିଁ। ହଁ, ସେ ଯା ଭୋଗ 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 ତା ମୋଡ଼ା ପଳଉ ତୁ, ପଳଉ ତୁ। ହଁ, ଟାଟା। କିନ୍ତୁ ରହିଲା ହବନି, କାଲି ବଡ଼ା ସହିତ ଯୋଉ ନାଇଁ।
ରାତି ଅଧରେ ତ ମୁଁ ହଇରାଣ କରିଥା।
ହୁଁ ମ୍ୟାଡ଼ାମ, ହ୍ୟାପି ଉଗାଦି।
ହ୍ୟାପି ଉଗାଦି।
ସାଙ୍ଗମାନେ, ଆଜି ଆମ ମ୍ୟାଡ଼ାମ, ହଉ ହଉ, ତାଙ୍କୁ ଟିକେ ଇଏ ଲାଗୁଛି, ଅନକମ୍ଫର୍ଟେବଲ। କହୁଛନ୍ତି ଘର ଗନ୍ଧିଆ ଅଛି, ମୋତେ ଦେଖାଅନି। ମୁଁ କହିଲି ଘରଟା ତ ମୁଁ ବି ବନଉଛି ଥୋଡ଼ି ନା, ପୁଲିଆରମ ନା ଟାଇଗର ରାଇସ୍।
8 ମାସ ହେଇଥିଲା ମୋତେ ଟାଇଗର ରାଇସ୍ ଦେଇ ଦେଇଥିଲେ, ସେଥିପାଇଁ ମୋ ପିଲାର ପାଟିରୁ ଲାଳ ବହୁଛି। ମୁଁ ଆଙ୍କୁ ବ୍ଲେମ୍ କରୁଛି। ପାଟିରୁ ଲାଳ ବହିବା ରିଜନ୍ ହେଉଛି ମୋ ପିଲାର ଆଙ୍କେ, ମୁଁ ଖାଇପାରିନଥିଲି। ହେଲା, ଆଜି ମ୍ୟାଡ଼ାମ୍ କେମିତି ଦେଖାଉଛନ୍ତି ଦେଖନ୍ତୁ, କେତେ ମସ୍ତ ଉଗାଦିରେ। ତାଙ୍କର ଆଜି ବଡ଼ ପର୍ବ ଉଗାଦି। ଆଉ ଗୋଟେ କ'ଣ ମକର ସଂକ୍ରାନ୍ତି ନା? ମକର ଆସିବ, ଆଗୁଆ ଆସିବ ବୋଧେ ନା ପଳେଇଲା?
ନାଇଁ, ପଳେଇଲା।
ପଳେଇଲା। ତେଲୁଗୁମାନଙ୍କ ନୂଆ ବର୍ଷ। ମୋର ଗୋଟେ ଇୟରିଂ ଖଟରେ ଗୋଟେ ପଡ଼ିଯାଇଛି, ଆଉ ଗୋଟେ ଇୟରିଂ ପିନ୍ଧିକି ମୁଁ ବୁଲୁଛି ଏଠି। ତ ମୁଁ ମଧ୍ୟ ଆଜି ଟିକେ ତାଙ୍କର ଉଗାଦି ତ ମୁଁ ମଧ୍ୟ ଆଜି ଠିକ୍ ଠାକ୍ ରେଡ଼ି ହେଇକି ଆସିଛି। ଦେଖନ୍ତୁ, କେବୁଡ଼ ହେଲା ଲେହେ ସେଇ ଫିଟିଂ ଡ୍ରେସ୍ ଗୁଡ଼ା, ମାନେ ମ୍ୟାଟର୍ନିଟି ଡ୍ରେସ୍ ପିନ୍ଧି ପିନ୍ଧି ଅଳସ ଲାଗିଲାଣି। ହେଲେ ଆଜି ଗୋଟେ ଏଇଟା ପିନ୍ଧି ପକେଇବା ଆଉ ହେଲା। ତ ଚାଲନ୍ତୁ, କ'ଣ କ'ଣ ମ୍ୟାଡ଼ାମ୍ ବନେଇଛନ୍ତି? ଟାଇଗର ରାଇସ୍, ଆଉ କ'ଣ ମ୍ୟାଡ଼ାମ୍?
ଦେଖିବି, ସବୁ ରଖିକିରି ତାପରେ କହିବି।
କହିବେ, ଏବେ ନୁହଁ, ଆପଣ ୱେଟ୍ କରନ୍ତୁ। ମା ଶୋଇଛନ୍ତି, ସାୟୁ ବି ଶୋଇଛି, ଶୁଆଇକି ଆସିଲି। ସବୁ କାମ ସାରିଲି, ଘରର କାମ ସାରିଲି ମାନେ କ'ଣ, ସେଇ ରୋଷେଇ ଫୋଷେଇ ସରେଇଲି। ଆହୁରି କପଡ଼ା ଫପଡ଼ା ଅଛି ଯେଉଁଟାକି ମୁଣ୍ଡ ବଥା ହେଉଛି। ଦେଖିଲେ ପାହାଡ଼ ଗଦା ହେଇଛି ଧୋଇବା ପାଇଁ। ଗୋଟେ ଦିନ କରିବି, ଧୋଇବି ସେଗୁଡ଼ାକୁ ସବୁ ଉପରେ ନେଇ ଶୁଖେଇବି ଏମିତି। ହଉ ଚାଲନ୍ତୁ, ମ୍ୟାଡ଼ାମ୍ କ'ଣ ବନଉଛନ୍ତି, ମାନେ ଯେତେବେଳେ ଖାଇବାକୁ ବସିବା ସେତେବେଳେ ଦେଖେଇବି ଆପଣମାନଙ୍କୁ। ହଁ ନା କ'ଣ ମ୍ୟାଡ଼ାମ୍?
ୱେଟ୍ କରିବି।
ୱେଟ୍ କରିଥାନ୍ତୁ। ତାଙ୍କୁ ଓଡ଼ିଆ ଆସୁନି, ତଥାପି ଟ୍ରାଏ କରୁଛନ୍ତି। ଆନ୍ଧ୍ରାର ବିଲକୁଲ ତାଙ୍କୁ ଓଡ଼ିଆ ଆସୁନଥିଲା, ଏବେ ଟିକେ ଟିକେ ପୁରା ଶିଖିଗଲେଣି। ମୁଁ କହୁଛି ମୋ ପିଲାଟାକୁ ଟିକେ ଶିଖାଅ ତେଲୁଗୁ। ନା ଶିଖେଇଲେ ହବନି, ସିଏ ତ ଶିଖିଦବ ନା।
ହବ ହବ।
କେବେ ଶିଖେଇବ? ମୋତେ ବୁଝିଯାଏ, ତାଙ୍କେ କ'ଣ କ'ଣ କୁହନ୍ତି ମୁଁ ବୁଝିଯାଏ, କିନ୍ତୁ ମୁଁ ଶିଖିପାରେ ନା। ତ ସାଙ୍ଗମାନେ, ଏ ପଡ଼ିବୁ ରେ ବାବା। ହାଇ ମ୍ୟାଡ଼ାମ୍, କ'ଣ କ'ଣ ଆଜି କରୁଛ କୁହ।
ଆଜି ଉଗାଦି କରୁଛି।
ହଁ, ଉଗାଦିରେ।
ଡାକିଥିଲି।
ତ ଏଇଟା ହେଉଛି ତାଙ୍କର ପୂଜା ହେଇଥିଲା।
ଉଗାଦି ପାଚଡ଼ି।
ଉଗାଦି ପାଚେଡ଼ି କ'ଣ କ'ଣ ପଡ଼ିଛି?
ଆମ୍ବ।
କଞ୍ଚା ଆମ୍ବ,
ଗୁଡ଼, ଲୁଣ,
ଗୁଡ଼, ହଁ,
ନିମ ଫୁଲ।
ନିମ ଫୁଲ, ହଁ, ନିମ ଫୁଲ।
ଆଉ
ଆଉ ଭାଇ ଜାଣିବେ ସେଇଟା କ'ଣ ଭାଇ? ଆଉ ଆଉ କ'ଣ ଏଥିରେ ପଡ଼ିଛି?
ନାଇଁ ନାଇଁ, ଆଉ କ'ଣ? ଶୁଖିଲା ମରିଚ।
ମରିଚ।
ତେନ୍ତୁଳି।
ଆଉ ମାନେ ରାଗ ଖଟା ମିକ୍ସ ସବୁ।
ହଁ।
ତ ଏଇଟା
ରାଗ, କଠା, ମିଠା, ପିଠା।
ସବୁ।
ଭଲ ଅଛି, ଖାଉଛି। ଆଉ ଟିକେ ପରେ ଫୋନ କରିବି।
ଫୋନ୍ କରୁ।
ନମ୍ବର ଦେଇଦିଅ, ଫୋନ କରିବି।
ଆଉ ତ ଏଇଠି ସ୍ପେଶାଲ ବନେଇଛନ୍ତି ଦେଖନ୍ତୁ, ଟାଇଗର ରାଇସ୍। ଏଇ ଏଇ ସାୟୁ, ଆଳୁ କରି, ଏଇଟା ପ୍ରସାଦ, ଏଇଟା ମିଠା,
ଏଇଟା ଲାଲ ବୁନ୍ଦି।
କଦଳୀ, ଆଉ ଏଇଟା କ୍ଷୀରି। ତ ଆସନ୍ତୁ, ଜ୍ୟୋତିର ଆଜି ସ୍ପେଶାଲ ଲଞ୍ଚ କରିବା। ରହିଯା, ମୁଁ ଧରିଦିଏ, ତାପରେ ସେ ରହିବ। ଦିଅ, ମୋତେ ଦେଇଦିଅ, ମୁଁ ଖାଇଦିଏ। ଜ୍ୟୋତି ଧରି।
ଖାଇଦିଅ।
ଆମେ ପାଞ୍ଚ।
అందులో ఉంటుంది ఏంటి పచ్చడి? ଲୁଣ ହେଇଗଲା, ଲୁଣ ହେଲା, ଖଟା, ମିଠା, ମିଠା, ପିତା, ଆମ୍ବିଳି।
ଠିକ୍ ଅଛି।
ରାଗ ବେଶୀ ପକେଇନି। ହଁ।
ଖାଇବ।
ହଁ।
ତରକାରୀ।
ଡାଲି ପକେଇବ କି? କଦଳୀ ଖାଇବ କି? ଖାଇବ? ଦିଅ ଏ କଦଳୀ।
ମୁଁ ବାପା।
ఉండు, నువ్వు తిను, పర్వాలేదు, తెచ్చిస్తాను.
దానికోసం
పులిహోర కింద
రా.
କଣ କହୁଛି?
ମୁଁ ଗୋଟେ ଭାତ ପକେଇନି।
ଭାତ।
ହୁଁ।
ସେମିତି ହାତ ଇଏ କର, ହାତ।
ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଆଉ ଆପଣ ସମସ୍ତଙ୍କୁ ହ୍ୟାପି ଉଗାଦି ମଧ୍ୟ। ତ ଆଜି ଫାର୍ଷ୍ଟ ଟାଇମ୍ ଆଜି ଜ୍ୟୋତିଙ୍କ ଘରେ ମୁଁ ଏଇଟା ଲଞ୍ଚ କରିଛି। ତାପରେ ବହୁତ ମଜା ଆସିଗଲା ତାଙ୍କ ହାତର ଖାଇବା, ଟେଷ୍ଟି ଟେଷ୍ଟି ଖାଇବା ଖାଇକି। ତ thank you Jyoti. ତ ଏମିତି ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବା। ଚ୍ୟାନେଲରେ ନ ଦେଖିଲେ ସବସ୍କ୍ରାଇବ୍ କରିବେ। ବାଏ।